ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ସବୁଠାରୁ ଅଧିକ ମାରାତ୍ମକ ବଜ୍ରପାତର ମୁକାବିଲା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଣିକି ବଜ୍ରପାତର ହେବ ଭବିଷ୍ୟବାଣୀ। ଏମିତିକି ଅଧଘଣ୍ଟା ଆଗରୁ ଜାଣିହେବ ଯେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଏବଂ କେତେବେଳେ ହେବ ବଜ୍ରପାତ, ଯାହାଫଳରେ ଲୋକଙ୍କୁ ସଚେତନ କରି ମୃତ୍ୟୁହାର କମ୍ କରିପାରିବେ ସରକାର। ଏଥିପାଇଁ ଆଜି ସଚିବାଳୟରେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଜର୍ମାନ ସଂସ୍ଥା ଆର୍ଥ ନେଟୱାର୍କ।
ମେଘ ଓ ଭୂପୃଷ୍ଠ ମଧ୍ୟରେ ଚାର୍ଜ କଣିକାର ସ୍ଥାନାନ୍ତର ସମୟରେ ଏହି ବଜ୍ରପାତ ସୃଷ୍ଟି ହୁଏ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି ତା ଭିତରୁ ସବୁଠାରୁ ଅଧିକ ମାରାତ୍ମକ ବଜ୍ରାଘାତ। ସରକାରୀ ତଥ୍ୟ କହୁଛି, 2017-18 ବର୍ଷରେ ବର୍ତ୍ତମାନ ସୁଦ୍ଧା ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା 456ରେ ପହଞ୍ଚିଛି। ଗତ 7 ବର୍ଷରେ କେବଳ ବଜ୍ରାଘାତରେ 2655 ଜଣଙ୍କ ଜୀବନ ଯାଇଛି। ଅଂଶୁଘାତରେ 6.2%, ଶୀତଲହରୀରେ 4.5% ଓ ବନ୍ୟାରେ ମୃତ୍ୟୁହାର 2.7% ଥିବାବେଳେ ବଜ୍ରାଘାତରେ ମୃତ୍ୟୁହାର 12.8% ରହିଛି। ଏଥିରୁ ଅନୁମାନ କରନ୍ତୁ, ଅସରାଏ ବର୍ଷା ବା ଝଡ଼ତୋଫାନ ସମୟରେ ସୃଷ୍ଟି ହେଉଥିବା ଏହି ବଜ୍ରପାତ କେତେ ଭୟାନକ।
ଗୋଟେ ଆର୍ଥନେଟ୍ ଡାକିଥିଲୁ, ଇସ୍ରୋ ବି ତା ଭିତରେ ସମ୍ପର୍କ ଅଛନ୍ତି। ସେମାନେ ଆଧା ଘଣ୍ଟା ଭିତରେ ଯଦି ଲାଇଟନିଂ ହେବାର ଅଛି, ସେ they will be able to generate alert ଆଧା ଘଣ୍ଟା ଆଗରୁ। ତାପରେ ଆମର through SMS, through TV and ଆମର ଯେଉଁ ଲୋକାଲ୍ ରେଭିନ୍ୟୁ ଅଫିସର ଅଛି ତାକୁ ଜଣେଇଦେଲେ ଆଣ୍ଡ ଆମର ଯେଉଁ ଡପଲର ରାଡାର ଲାଗିଛି, ଆମେ ତାକୁ ୱାର୍ଣ୍ଣିଂ ପାସ୍ କରିପାରିବା 30 ମିନିଟ୍ସ ବିଫୋର୍। ସେମାନେ ଯଦି ଆମର ଲାଇଟନିଂ ଜାଣିଗଲେ ସେମାନେ ଭିତରକୁ ପଳେଇବେ। ସୋ ଏଇଟା ଆମର ହେବାକୁ ଯାଉଛି।
ଏହି ମାରାତ୍ମକ ବଜ୍ରାଘାତରୁ ମୁକ୍ତି ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଓ କେତେବେଳେ ବଜ୍ରପାତ ହେବ ତାର ଆଗୁଆ ତଥ୍ୟ ମିଳିବ। ଲାଇଟନିଂ ଡିଟେକ୍ସନ ସର୍ଭିସ ଜରିଆରେ ବଜ୍ରପାତର 30 ମିନିଟ୍ ପୂର୍ବରୁ ମିଳିବ ସମ୍ପୂର୍ଣ୍ଣ ସୂଚନା। ଏଥିପାଇଁ ଜର୍ମାନ ସଂସ୍ଥା ଆର୍ଥ ନେଟୱାର୍କର ବିଶେଷଜ୍ଞଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଏହି ସଂସ୍ଥା ବିଶ୍ୱର 90ଟି ଦେଶରେ ବଜ୍ରପାତର ମୁକାବିଲା ପାଇଁ କାମ କରିସାରିଛି। ଭାରତରେ ମଧ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗରେ କାମ କରୁଛି।
Then like other states in India are using, for example, in West Bengal, in Andhra, as well as in Karnataka. So we are able to disseminate these early warnings for any sort of severe weather, including lightning, through mobile apps or SMS services.
Lightning detection service ଜରିଆରେ ଆର୍ଥ ନେଟୱାର୍କ ଯେଉଁ ତଥ୍ୟ ସଂଗ୍ରହ କରିବ ତାକୁ ଓସଡୋମା କାର୍ଯ୍ୟାଳୟକୁ ପଠାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଞ୍ଚଳକୁ ଟିଭି, ସୋସିଆଲ ମିଡିଆ ଓ ମେସେଜ ମାଧ୍ୟମରେ ସଚେତନ ଓ ସତର୍କ କରାଯିବ।
ଯିଏକି ପୃଥିବୀରେ ପ୍ରାୟ 90ରୁ ଅଧିକ ଦେଶରେ କାମ କରୁଛନ୍ତି ଲାଇଟନିଂ ସହିତ ଏବଂ ତାଙ୍କ ପ୍ରପୋଜାଲ ସହିତ ଆଜି ଡିସ୍କସନ୍ ହେଲା ଏବଂ ପରବର୍ତ୍ତୀ ସମୟରେ ଆମେ ୟା ଉପରେ ନିଷ୍ପତ୍ତି ନେବୁ ଏବଂ ଆମେ ଚେଷ୍ଟା କରିବୁ କିଭଳି ଓଡ଼ିଶାରେ ଯେଉଁ ଲାଇଟନିଂ ଯୋଗୁଁ କ୍ଷୟକ୍ଷତି ହେଉଛି ତାକୁ ଆମେ କମେଇବୁ।
ଗତବର୍ଷ ଅପେକ୍ଷା ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା 15 ଗୁଣା ବଢ଼ିଛି। ତେଣୁ ଦିନକୁ ଦିନ ବୃଦ୍ଧି ପାଉଥିବା ବଜ୍ରପାତ ମୃତ୍ୟୁକୁ ରୋକିବା ଦିଗରେ ଏହି ପ୍ରକ୍ରିୟା ବିଶେଷ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।